ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ମାହାଙ୍ଗାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସାରା କଟକ ଜିଲ୍ଲାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ୍ ପ୍ଲେସ୍ର ବିକାଶ, ଗାଁରେ ଇଣ୍ଟରନେଟ୍ର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍ ମାଆମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦକ୍ଷତା ବିକାଶ କେନ୍ଦ୍ର।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିବା ବେଳେ ସାଧାରଣ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ମାହାଙ୍ଗା ବ୍ଲକ କୁଆପାଳଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ ହୋଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତର 18 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 532ଟି ବିଭିନ୍ନ ପ୍ରକଳ୍ପ ତିଆରି କରିବା ପାଇଁ ଯୋଜନା କରାଯାଇଛି। ମାହାଙ୍ଗା ବ୍ଲକ କୁଆପାଳଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଏହି ଆଭାସୀ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ବିଶାଳ ଏଲ୍ସିଡିର ବ୍ୟବସ୍ଥା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା
ଏବଂ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସଦା ସର୍ବଦା ଉଦ୍ୟମ କରୁଛନ୍ତି। ରାତିରେ ଯେତେବେଳେ ଆମେ ଶୋଇକି ରହିଛୁ, ସକାଳୁ ଉଠି ନାହୁଁ, ତା ପୂର୍ବରୁ ସେ ଯାଇକି ବିଭିନ୍ନ ସ୍ଥାନକୁ ପହଞ୍ଚି ସେ ଅଞ୍ଚଳର କିପରି ଉନ୍ନତି ହେଇପାରିବ ତା ପାଇଁ ଯିଏ ପଦକ୍ଷେପ ନେଉଛନ୍ତି ଶ୍ରୀ ଭି.କେ. ପାଣ୍ଡିଆନ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ମାହାଙ୍ଗା ବ୍ଲକ ବିଡିଓ ଅମିୟ ରଞ୍ଜନ ପଣ୍ଡା, ଚାରିଟି ଜୋନ୍ଙ୍କ ଜିଲ୍ଲା ପରିଷଦ ଉପସ୍ଥିତ ଥିବା ବେଳେ 37ଟି ପଞ୍ଚାୟତର ସରପଞ୍ଚ, ପିଏମ୍ସି ମେମ୍ବର ଓ ବିପୁଳ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଜନସାଧାରଣ ଯୋଗ ଦେଇଥିଲେ।
ଏଇଟା ଏକ ସରକାରୀ କାର୍ଯ୍ୟକ୍ରମ, ଯାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର କଟକ ଜିଲ୍ଲାର 186 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5351ଟି ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେଲା, ତା ଭିତରେ ଆମର ମାହାଙ୍ଗା ବ୍ଲକର 532ଟି ପ୍ରକଳ୍ପର ପ୍ରାୟ 18 କୋଟି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅନୁମୋଦିତ ଏବଂ ଲୋକାର୍ପଣ ହେଇଛି। ଏବଂ ସେଇଆକୁ ଆମେ ଯାହା କହିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ବ୍ଲକ ପ୍ରଶାସନ ତରଫରୁ ଏବଂ ପଞ୍ଚାୟତର ଯେଉଁ ଆମର ପିଆର୍ଏ ମେମ୍ବରଙ୍କ ସହଯୋଗରେ ଏବଂ ଜନସାଧାରଣଙ୍କ ସହଯୋଗରେ ସ୍ୱଚ୍ଛତାର ସହିତ ସେ ପ୍ରୋଜେକ୍ଟ ଗୁଡ଼ାକ କେମିତି ଗ୍ରାଉଣ୍ଡିଂ ହେବ ତାକୁ ଦେଖିବୁ। ଏବଂ ସବୁ ଜନସାଧାରଣ ଯେଉଁମାନେ ଆଜି ଉପସ୍ଥିତ ରହିଥିଲେ ଏବଂ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ତାଙ୍କୁ ବି ଆମର ବହୁତ ବହୁତ ଧନ୍ୟବାଦ।
ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ଶୁଭ ଉଦ୍ଘାଟନ ଥିଲା, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରୋଗ୍ରାମକୁ ଆମ ବ୍ଲକରେ ଥିବା ସମସ୍ତ ଜନସାଧାରଣ, ପିଆର୍ଆଇ ମେମ୍ବର୍ସ ଏବଂ ମିଶନ ଶକ୍ତିର ମହିଳାମାନେ, ସିଆର୍ପି, ଏମ୍ବିକେ ଏବଂ ଏହି ପ୍ରୋଜେକ୍ଟ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତେ ଆସି ଏଠାରେ ଆମ ବ୍ଲକ ପରି ବାହାରେ ଥିବା ଆମ କଲୋନୀରେ ଏଠି ଯେଉଁ ବିଶାଳ ସମାଗମ ହୋଇଥିଲା, ପ୍ରାୟ 6-7 ହଜାର ଜନସାଧାରଣଙ୍କର ସମାଗମ, ଏହାକୁ ଏକ ସୁଚାରୁ ରୂପରେ ପ୍ରତିପାଦିତ କରିଥିବାରୁ ମୁଁ ଆମ ବ୍ଲକର ବିଡ଼ିଓ ସାର୍ ଏବଂ ଆସିଷ୍ଟାଣ୍ଟ ସାର୍ ଏବଂ ସମସ୍ତ ଜେଇ, ସମସ୍ତ ବ୍ଲକ ଷ୍ଟାଫ୍ ଏବଂ ଆମ ପଞ୍ଚାୟତର, ଆମ ମାହାଙ୍ଗା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଆମ ମାହାଙ୍ଗା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତକୁ 532ଟି ପ୍ରୋଜେକ୍ଟ ଆଜି ଅନୁମୋଦନ କରାଯାଇଛି, ଯାହାର ମୂଲ୍ୟ 18 କୋଟି 50 ଲକ୍ଷ ଟଙ୍କା। ଏଥିପାଇଁ ଆମେ ଆମ ବ୍ଲକ ତରଫରୁ ଏବଂ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କ ଦୀର୍ଘ ଜୀବନ କାମନା କରି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.